ଶିଶୁଟିଏ ବିଦ୍ୟାରମ୍ଭ ବେଳେ ଭୁଲ୍। ଶିଶୁଟିର ବିଦ୍ୟାରମ୍ଭ ବେଳେ ତାକୁ ସ୍ଲେଟ୍ ଓ ଖଡ଼ି ଦିଆଯାଏ, କାରଣ ଲେଖିଲାବେଳେ ସେ ବାରମ୍ବାର ଭୁଲ୍ କରିବ ଓ ତାକୁ ଲିଭାଇବାକୁ ପଡ଼ିବ। ଏହାପରେ କିଶୋର ଅବସ୍ଥାରେ ସ୍ଲେଟ୍, ଖଡ଼ି ବଦଳରେ ତାକୁ କାଗଜ, ପେନସିଲ୍ ଓ ରବର ଦିଆଯାଏ, କାରଣ ତେଣିକି ସେ କିଛି କିଛି ଭୁଲ୍ କରିବ ଓ ତାକୁ ରବରରେ ଲିଭାଇ ପୁନର୍ବାର ଲେଖିପାରିବ। ସ୍ଲେଟ୍, ଖଡ଼ି ବ୍ୟବହାର ବେଳେ ତାକୁ ସମ୍ପୂର୍ଣ୍ଣ କ୍ଷମା ମିଳେ ଓ କାଗଜ, ପେନସିଲ୍, ରବର ବ୍ୟବହାର ବେଳେ ତାକୁ କିଛି କ୍ଷମା ଓ କିଛି ଦଣ୍ଡ ମିଳେ। କିନ୍ତୁ ବୟସ ବଢ଼ିଲେ ସେ ଯେତେବେଳେ ପଢ଼ିବା ଓ ଲେଖିବାର ସିଦ୍ଧହସ୍ତ ହୋଇଯାଏ, ଶେଷ ପର୍ଯ୍ୟାୟରେ ତାକୁ କଲମ ଧରାଇ ଦିଆଯାଏ, ସେତେବେଳକୁ ନିଜ ତ୍ରୁଟିକୁ ସଂଶୋଧନ କରିବା ପାଇଁ ତା ପାଖରେ ସ୍ଲେଟ୍, ଖଡ଼ି, ପେନସିଲ୍ ଓ ରବର ଆଉ ନଥାଏ। ଥରେ କଲମ ଧରିବା ପରେ ତାର କୌଣସି ଭୁଲ ପାଇଁ ଆଉ କ୍ଷମା ଦିଆଯାଏ ନାହିଁ। ପରୀକ୍ଷା ହେଉ, ନିଜ କର୍ମକ୍ଷେତ୍ର ହେଉ, ବ୍ୟବସାୟ ବା ବ୍ୟାଙ୍କ କାରବାର ହେଉ, କୌଣସି କାର୍ଯ୍ୟକ୍ଷେତ୍ରରେ କଲମ ଲେଖା ଭୁଲକୁ ଆଉ ଗ୍ରହଣ କରାଯାଏ ନାହିଁ। ଯେତେ ରାସାୟନିକ ପଦାର୍ଥ, ଟଚ୍ ଆଣ୍ଡ ଭ୍ୟାନିସ୍ର ବ୍ୟବହାର ହେଉ କିମ୍ବା ପୁନର୍ଲିଖନ ହେଉ ପଛେ, ସେ ଭୁଲ ଆଉ ସଂଶୋଧିତ ଓ ସ୍ୱୀକୃତ ହୋଇପାରେ ନାହିଁ। ବରଂ ଲେଖକଙ୍କ ପ୍ରତି ପାଠକଙ୍କର ଧାରଣା ଖରାପ ହୁଏ। ଏଥିପାଇଁ ବହୁ ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୁଏ। ମନୁଷ୍ୟ ଜୀବନରେ ମଧ୍ୟ ଠିକ୍ ସେହିପରି ଘଟଣା ଘଟେ। ପାଠପଢ଼ା ସମୟରେ ଭୁଲ ବା ତ୍ରୁଟି ସାଧାରଣ ଜୀବନରେ ପାପ, ଅପରାଧ ବା ଅସତ୍ କର୍ମ ରୂପେ ବିବେଚିତ ହୁଏ। ଶୈଶବାବସ୍ଥାରେ ସମସ୍ତ ଭୁଲ, ତ୍ରୁଟି, ପାପକର୍ମ ପାଇଁ କ୍ଷମା କରିଦିଆଯାଏ। ତତ୍ପରେ କୈଶୋରାବସ୍ଥାର ଶେଷ ପର୍ଯ୍ୟନ୍ତ କିଛି କିଛି କ୍ଷମା ଓ ଦଣ୍ଡ ମିଳେ। କିନ୍ତୁ ସାବାଳକ ହୋଇଗଲେ ବା ହେତୁ ପାଇଗଲେ ଆଉ କୌଣସି ପାପକର୍ମ ପାଇଁ କ୍ଷମାର ପ୍ରଶ୍ନ ହିଁ ନଥାଏ। କାରଣ ସେ ଭୁଲ ଲୁଚାଇ ଦେବା ପାଇଁ ଆଉ କ୍ଷମାରୂପୀ ସ୍ଲେଟ୍, ଖଡ଼ି, ପେନସିଲ୍, ରବର ପାଖରେ ନଥାଏ। ଏ କଥାକୁ ଆମେ ଭଲ ଭାବେ ହୃଦୟଙ୍ଗମ କରିବା ଆବଶ୍ୟକ। ଭୁଲ, ତ୍ରୁଟି ବା ପାପକର୍ମ କରି ଆମେ ଗୁରୁଜନ, ପଞ୍ଚାୟତ ବା ରାଷ୍ଟ୍ରୀୟ ଅଦାଲତରୁ ଖସି ଯାଇପାରୁ, କିନ୍ତୁ ଈଶ୍ୱରଙ୍କ ଦରବାରରୁ କେବେ ଖସିପାରିବୁ ନାହିଁ। ଏହା ଧ୍ରୁବ ସତ୍ୟ ଅଟେ। ପ୍ରତ୍ୟେକ ସାଂସାରିକ କର୍ମ କଲାବେଳେ କୌଣସି ତ୍ରୁଟିକୁ ଲୁଚାଇବାକୁ ଖଡ଼ି, ରବର ଭଳି କୌଣସି ଦ୍ରବ୍ୟ ଆମ ପାଖରେ ନାହିଁ ବୋଲି ଭାବିବାକୁ ପଡ଼ିବ। ସେପରି ସଚେତନତା ଥିଲେ ଜାଣିଶୁଣି ଆମ ଦ୍ୱାରା କୌଣସି ଭୁଲ ଓ ଅସତ୍କର୍ମ ଆଉ ହେବ ନାହିଁ। ଅବଶ୍ୟ ନିଜ ଅଜାଣତରେ କିଛି କିଛି ତ୍ରୁଟି କରି ସେଥିପାଇଁ ଅନୁତପ୍ତ ହୋଇ କର୍ମକୁ ପରିମାର୍ଜିତ ବା ସଂଶୋଧିତ କଲେ ଦଣ୍ଡବିଧାନରେ କିଛିଟା କୋହଳ ହୋଇପାରେ। ଭୁଲ ବା ଅସତ୍କର୍ମ କରିଥିବା କଥା ସ୍ୱୀକାର କରିଦେବା କ୍ଷଣି ସତ୍କର୍ମ ଆରମ୍ଭ ହୋଇଯାଏ। ତେଣୁ ଅସତ୍କର୍ମ କରିଛନ୍ତି ବୋଲି ସ୍ୱୀକାର କରିବାରେ ଜଣେ ଲଜ୍ଜାବୋଧ କରିବା ଉଚିତ ନୁହେଁ। ଯଦି ସେ ବର୍ତ୍ତମାନ ନିଜର ଦୁଷ୍କର୍ମ କରିବାର ବିଷୟ ସ୍ୱୀକାର କରିନେବେ, ତେବେ ଜାଣିବାକୁ ହେବ ଯେ ନିଜର ଦୋଷ ତ୍ରୁଟି ଜାଣିବା ପାଇଁ ଅତୀତରେ ତାଙ୍କର ଯେତିକି ଜ୍ଞାନ ଥିଲା, ବର୍ତ୍ତମାନ ସେହି ଜ୍ଞାନର ପରିମାଣ ବଢ଼ିଯାଇଛି। ଯଦି ନିଜର ପାପ ବା ତ୍ରୁଟିକୁ ସେ ମାନିନେବେ, ତେବେ ମୁକ୍ତି ପଥରେ ତାଙ୍କର ଯାତ୍ରା ଆରମ୍ଭ ହୋଇଯିବ। ଯେଉଁ ବ୍ୟକ୍ତି ଦୁଷ୍କର୍ମ ଲାଗି ଅନ୍ତରରେ ଦୁଃଖ ଅନୁଭବ କରେ, ସେ ନିଜକୁ ସଂଶୋଧିତ କରି ଯଥାଶୀଘ୍ର ଉନ୍ନତି ଲାଭ କରେ। ଅନୁତାପ ହେଉଛି ଏକ କ୍ଷୁଦ୍ର ଅଥଚ ଦିବ୍ୟ ନିର୍ଝରଣୀ, ଯାହାର ଜଳସ୍ରୋତରେ ପାପୀମାନେ ନିଜର ପାପ କ୍ଷାଳନ କରନ୍ତି। ନିଷ୍କପଟ ହୃଦୟରେ ଅନୁତାପ କଲେ ଈଶ୍ୱର ନିଶ୍ଚୟ କ୍ଷମା କରିଦେବେ। ଯଦି ଆମେ ଥରେ ଭୁଲ କରିଦେଲେ ଆଉ ତାହା ଦ୍ୱିତୀୟ ଥର କରିବା ଅନୁଚିତ। ବାରମ୍ବାର ଦୋଷ କରିବା ନାହିଁ। ଯଦି ପୁନର୍ବାର ଦୋଷ ବା ଭୁଲ ନ କରିବା ପାଇଁ ଆମେ ଦୃଢ଼ ପ୍ରତିଜ୍ଞ ହୋଇପାରିବା, ତେବେ ଯାଇ ଆମେ କ୍ଷମା ପ୍ରାର୍ଥନା କରିବାକୁ ଯୋଗ୍ୟ ବିବେଚିତ ହୋଇପାରିବା। ଯେ ପର୍ଯ୍ୟନ୍ତ କେଉଁଟା ଠିକ୍ ବା କେଉଁଟା ଭୁଲ ବୋଲି ଜାଣିନଥାଏ, ସେହି ପର୍ଯ୍ୟନ୍ତ ସେ କ୍ଷମା ପ୍ରାପ୍ତିର ଯୋଗ୍ୟ ଥାଏ। ବୁଝିବା ପରେ ଜାଣିଶୁଣି ତ୍ରୁଟି କଲେ ଦଣ୍ଡ ପାଇବା ଯୋଗ୍ୟ। ଯେପରି ଭୀଷ୍ମ, ଦ୍ରୋଣ ଓ ଆହୁରି ଅନେକ ନୀତିବାନ ମହାପୁରୁଷ ଜାଣିଶୁଣି ଭୁଲ କରିଥିଲେ ବୋଲି ଦଣ୍ଡିତ ହେବାକୁ ବାଧ୍ୟ ହେଲେ। ଆମ କଥା ପଚାରେ କିଏ? ତେଣୁ ବାସ୍ତବରେ କୁହାଯାଇଛି, ଜୀବନରେ ଏତେ ଭୁଲ କରନାହିଁ ଯେମିତି ପେନସିଲ୍ ସରିବା ପୂର୍ବରୁ ରବର ସରିଯିବ। ଆଉ ରବରକୁ ଏତେ ଘଷ ନାହିଁ ଯେମିତି ସବୁ ଭୁଲ ଲିଭିବା ପୂର୍ବରୁ ଜୀବନର ଫର୍ଦ୍ଦ ହିଁ ଚିରିଯିବ। ଏକମାତ୍ର ଅନୁତାପ କଲେ, ହୃଦୟ ପରିବର୍ତ୍ତନ କଲେ ହିଁ ଆମେ ପାପୀ ହୋଇ ମଧ୍ୟ ଭଗବତ କ୍ଷମା ଲାଗି କରିପାରିବା। ଆମେ ନିଜର ପାପ ସ୍ୱୀକାର କରି କୃତ ପାପ ପାଇଁ ଅନୁତାପ କରିବା ଏବଂ ତାକୁ ସବୁଦିନ ପାଇଁ ପରିତ୍ୟାଗ କରି ଆଉ ପୁନର୍ବାର ପାପ କରିବା ନାହିଁ। ଭୁଲ ହେବା ଏକ ସ୍ୱାଭାବିକ ପ୍ରକୃତି। ସେହି ଭୁଲକୁ ମାନିନେବା ମଣିଷର ସଂସ୍କୃତି, କିନ୍ତୁ ସେହି ଭୁଲକୁ ନ ମାନିବା ବିକୃତି। ଭୁଲକୁ ମାନିନେଇ ତାକୁ ସୁଧାରିବା ଓ ତା କାରଣ ଅନୁଧ୍ୟାନ କରି ପୁଣି ଥରେ ସେହି ଭୁଲକୁ ନ ଦୋହରାଇବା ହିଁ ପ୍ରଗତି। ପ୍ରାୟଶ୍ଚିତ୍ତ ସ୍ୱରୂପ ସତ୍କର୍ମ କଲେ ସକଳ ପାପ କ୍ଷାଳନ ହୋଇଯିବ। ଆମେ ଉଜ୍ଜ୍ୱଳ ଭାବରେ ବିଭାସିତ ହୋଇଉଠିବା। ଇହଲୋକରେ ବ୍ୟଥିତ ହୃଦୟରେ ମାତ୍ର ଘଣ୍ଟାଟିଏ ଅନୁତାପ କଲେ ଯେଉଁ ଫଳ ମିଳିବ, ତାହା ପରଲୋକର ସମସ୍ତ ଜୀବନକାଳଠାରୁ ମଧ୍ୟ ଶ୍ରେୟସ୍କର। ଅନୁତାପ ହିଁ ସକଳ ଜ୍ଞାନର ଅନ୍ତିମ ଲକ୍ଷ୍ୟ। ନୀଚ ପ୍ରବୃତ୍ତିମାନେ ଯେଉଁ ପ୍ରଲୋଭନ ଦେଖାନ୍ତି, ତା'ର ଦୃଢ଼ ପ୍ରତିରୋଧ କରିବା ଉଚିତ। ଆତ୍ମା ଗୋଟିଏ ଦିଗରେ ଟାଣୁଥିବା ବେଳେ ରକ୍ତ ମାଂସର ଶରୀର ତା'ର ବିପରୀତ ଦିଗରେ ଟାଣେ। ସେହି ଶରୀର ପାଖରେ ଆତ୍ମସମର୍ପଣ କରିବା ଅନୁଚିତ। ଆମେ ପ୍ରତ୍ୟେକ କର୍ମ ପ୍ରତି ସତର୍କ ଦୃଷ୍ଟି ରଖି କୌଣସି ଅପବିତ୍ର କାର୍ଯ୍ୟରେ ଭାଗ ନେବା ନାହିଁ କି ନିଜକୁ କଳଙ୍କିତ ହେବାକୁ ଦେବା ନାହିଁ। ପରର ଉପକାର କଲେ ପୁଣ୍ୟ ଓ ପରକୁ ପୀଡ଼ା ଦେଲେ ପାପ ହୁଏ। ତେଣୁ ସଦା ସଚେତନ ରହି ନିଃସ୍ୱାର୍ଥପର ଭାବେ ଅନ୍ୟର ସେବା କରି ନିଜ ହୃଦୟକୁ ପବିତ୍ର କରିବା ଏବଂ ଏହାକୁ ଭଗବତ ନିବାସର ଯୋଗ୍ୟ ମନ୍ଦିର କରି ଗଢ଼ି ତୋଳିବା। ତେବେ ଯାଇ ଆମେ ଏହି ଅମୂଲ୍ୟ ମଣିଷ ଜୀବନକୁ ସାର୍ଥକ କରିପାରିବା ଏବଂ ବିଶ୍ୱ ପିତାଙ୍କ ଦରବାରରେ ଦଣ୍ଡିତ ନ ହୋଇ ପରମପଦରେ ସ୍ଥାନ ପାଇପାରିବା। ଧନ୍ୟବାଦ।